ନୟାଗଡ଼ ସହରାଞ୍ଚଳ ଜିଲ୍ଲାସ୍ତରୀୟ ଦକ୍ଷତା ବିକାଶ ତାଲିମ ଶିବିର ନବୀନ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପୌରାଧ୍ୟକ୍ଷା ନିରୁପମା ଖଟେଇ ଏହି ତାଲିମ ଶିବିରକୁ ଉଦ୍ଘାଟନ କରିଥିଲେ। ନୟାଗଡ଼ ପୌରାଞ୍ଚଳ ସମେତ ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ, ରଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ, ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ଓଡ଼ଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦର 60 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଯୋଗଦେଇ ତାଲିମ ନେଇଥିଲେ। ଏମାନେ ତାଲିମ ନେବା ପରେ ନିଜ ଅଞ୍ଚଳରେ ତାଲିମ ଦେବା ସହିତ ମୁକ୍ତା ଯୋଜନାକୁ ଅଧିକ ସଶକ୍ତିକରଣ କରିବାକୁ ଉଦ୍ୟମ କରିବେ। ଆଜିର ଏହି କାର୍ଯ୍ୟକ୍ରମରେ ନୟାଗଡ଼ ପୌରାଞ୍ଚଳ ନିର୍ବାହୀ ଅଧିକାରୀ ସ୍ୱାତି ମିଶ୍ର ଓ କାଉନସିଲର ଲକ୍ଷ୍ମୀଧର ମହାପାତ୍ର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ସୁଡାରୁ ଆସିଥିବା ପ୍ରଶିକ୍ଷକ ଅପରାଜିତା ପରିଡ଼ା ଏବଂ ସୁଦୀପ୍ତା ପଟ୍ଟନାୟକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ତାଲିମ ପ୍ରଦାନ କରିଥିଲେ। ନୟାଗଡ଼ ପୌରାଞ୍ଚଳ ତରଫରୁ ଆୟୋଜିତ ଶିବିରରେ ସଂଯୋଜକ ଶିରୋମଣି ଧୀରେନ୍ଦ୍ର କୁମାର ପରିଚାଳନା କରିଥିଲେ। ଆସନ୍ତାକାଲି ବଲାଙ୍ଗୀ ପାର୍କ, ଇ ଲାଇବ୍ରେରୀ, ମାଛ ମାର୍କେଟ ପ୍ରଭୃତି କ୍ଷେତ୍ର ପରିଦର୍ଶନର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।